ଗୁରୁଦେବ, ଏ ଅଦୂରରେ ଆଶ୍ରମଟା କାହାର? ମନେ ହୁଏ ଏଇ ଆଶ୍ରମରେ କେହି ନାହାନ୍ତି। ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାନ ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ହିମାଳୟ ତପ କରିବା ଗଲେ ହିମାଳୟ।
କି ହେତୁ ତପସ୍ୟା ଅହଲ୍ୟାକୁ ଏକା କରି ତପ କରିବାକୁ ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନକରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ପୁରନ୍ଦରେ ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସହସ୍ର ଯୋନି ଧାରଣ କଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ। ଶରୀର ତା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
କହିଥିଲେ ଏତିକି ମାତ୍ର, ଜନମିଲେ ରାମଚନ୍ଦ୍ର ଦଶରଥଙ୍କ ଘରେ, ତାଙ୍କରି ଚରଣ ଶଶେ ଲଭିବ ଜୀବନ। ସେଇଦିନୁ ସହସ୍ର ଯୋନି ଧରିଲେ ବାସବ। ଆଉ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏଇ ସେଇ ଚିକଣ ପତ୍ର।
ଗୁରୁଦେବ!
ହଁ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଳକ ହେ, ରଘୁକୁଳ ତିଳକ ହେ, ଯୋଗାଧି ପୁରୁଷ ଶ୍ରୀରାମ। ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ମାନବ ରୂପ ଧରାରେ ହେଲ ଅବତାରୀ। ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ହେ ମାନବ ରୂପୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ଏଇ ମାନବ ଅବତାର ନେଇ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିଅଛ। ହେ ଭକ୍ତ ବତ୍ସଳ ଭଗବାନ, ଅହଲ୍ୟାକୁ ଶାପ ମୁକ୍ତ କର ପ୍ରଭୁ। ମାନବ ରୂପ ଧରାରେ ହେଲ ଅବତାରୀ। ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ଲଭିଛି ପାଷାଣ। ଏ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଏ ଜଗତ ଜୀବନ ଶ୍ରୀରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ଶଙ୍ଖ ସଦା। ହେ ମୁକ୍ତିମୟ ଠାକୁର, ହେ ଜଗତ ମଙ୍ଗଳକାରୀ ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ପରା ଭକ୍ତ ବତ୍ସଳ ବାନା ଉଡ଼ାଉଛ। ଭକ୍ତକୁ ଉଦ୍ଧାର କରନ୍ତୁ, ଦୁଷ୍ଟ ଜନ ସଂହାର କରନ୍ତୁ ହେ ପ୍ରଭୁ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ଶଙ୍ଖ ସଦା। ବଢ଼ାଇ ଦିଆ ହେ ପ୍ରଭୁ, ବଢ଼ାଇ ଦିଆ ହେ ପ୍ରଭୁ ତମ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀ ରାମ।
ପ୍ରଣାମ ପ୍ରଭୁ।
ବତ୍ସ, ଏହି ଯେ ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ଅନେକ ଦିନର ପାପ ଦେହ ଆଜି ଧ୍ୱଂସ ହେଲା ମୋର, ଲଭିଲି ମୋ ପୂର୍ବ ରୂପକାନ୍ତି।
ଯାଅ।
ଯାଅ ଅହଲ୍ୟା, ତୁମେ ଗୌତମ ତାପସୀ ଯାଅ, ଶୁଭ ଶସ୍ତାରେ ଢାଳି ଦିଅ ମନ। ମହର୍ଷି ଗୌତମକୁ ପଦେ ଜଣାଇବ ପ୍ରଣାମ ଆମ୍ଭର।
ତେବେ ପ୍ରଣାମ ଋଷି।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ପ୍ରଣାମ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ଶ୍ରୀରାମ ପରମ ବ୍ରହ୍ମ। ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ତେବେ ଆସ ରାମ, ଯିବା ଆମେ ମିଥିଳା ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।